ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା। ଏବେ ହେଲାଣି 6:30, ବର୍ତ୍ତମାନ ହେଲାଣି 6:30। ତ ଏବେ ମୋର ବହୁତ ସାରା କାମ ଅଛି, ଘର କାମ। ତ କାମ ସାରିକି ଯିବି ମନ୍ଦିର ଯିବି, ଲିଙ୍ଗରାଜ ମନ୍ଦିର ଯିବି। ସେଠୁ ଯାଇକି ଆମର ଜଣେ ନାନୀ ଅଛନ୍ତି, ତାଙ୍କ ଘରେ ସାବିତ୍ରୀ ପୂଜା ହେଉଛି, ତ ସେଠି ବି ଆଜି ପୂଜା କରିବାର ଅଛି। ତ ଆପଣ ମୋ ସହିତ ଆଜି ଅପଡ଼େଟେଡ଼ ରୁହନ୍ତୁ, ଆଜି କ'ଣ କ'ଣ ସବୁ କରୁଛି ଆପଣ ଦେଖିବେ ସାବିତ୍ରୀ ପୂଜାରେ। ତ ବ୍ଲଗ୍ଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କ ସପୋର୍ଟ ନିଡ଼୍ କରୁଛୁ। Thank you. ବର୍ତ୍ତମାନ ଘଣ୍ଟାରେ ଆସି 8:30 ହେଲାଣି। ତ ମୁଁ ଲିଙ୍ଗରାଜ ମନ୍ଦିର ପାଇଁ ରେଡ଼ି ହେଲିଣି ଯିବା ପାଇଁ। ବହୁତ ଡେରି ହେଇଗଲାଣି, ବହୁତ କାମ ଥିଲା। ସକାଳ 6:30ରୁ ଏପର୍ଯ୍ୟନ୍ତ ଲାଗିଥିଲି କାମରେ, ସକାଳ ଟିକେ କାମ ଥିଲା। ତ ଏବେ ଯାଉଛି ମନ୍ଦିର। ମୋ ଗେଟଅପ୍ଟା କେମିତି ହେଇଛି କହିବେ? ହାଇ ଅପ୍ ଏତେ ଭଲ ଦେଖାହେଉନି। ତ ଶାଢ଼ୀ ମୋର ଦୁଇଟା ଶାଢ଼ୀ ଆକ୍ଚୁଆଲି। ଗୋଟେ ଶାଢ଼ୀ ମୁଁ ମନ୍ଦିରରେ ପୂଜା କରିବି, ଆଉ ଗୋଟେଟା ପିନ୍ଧି ଦେଇଛି। ଘରେ ପଚାରିଲି ତ ଘରେ କହିଲେ ଯେ ନାଇଁ, ଗୋଟେ ନୂଆଟେ ପିନ୍ଧେ ଆଉ ଗୋଟେ ନୂଆଟେ ନେଇ ପୂଜା କରିଦେ। ତ ସେଥିପାଇଁ ଏଇଟା ପିନ୍ଧିଛି। ତ ମୁଁ ରହିଲି, ଯାଇ ଦେଖିବା, ଯାଇକି ଦେଖିକି ଆସୁଛି, ମନ୍ଦିର ପୂଜା କରିକି ଆସୁଛି। ଆପଣ ଅପଡ଼େଟେଡ଼ ରୁହନ୍ତୁ ମୋ ସହିତ। ରହିଲି, thank you. ତ ବର୍ତ୍ତମାନ ମୁଁ ମୋର ଲିଙ୍ଗରାଜ ମନ୍ଦିରରେ ପୂଜା ସରିଗଲା। ତ ଏବେ ମୁଁ ଆସିଛି ନାନୀ ଘରକୁ। ଆମର ପୂଜା ହେବ, ସାବିତ୍ରୀ ପୂଜା, ଯେଉଁ ବହି ପଢ଼ା ହେବ। ତ ବହୁତ ଖୁସି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ନାନୀଙ୍କ ଘରେ କରୁଛି। ଗଲା ବର୍ଷ ମନ୍ଦିରରେ କରିଦେଇଥିଲି, ଯେହେତୁ ପ୍ରଥମ ବାହାଘର ପ୍ରଥମ ବର୍ଷ ଥିଲା। ତ ଖୁସି ଲାଗୁଛି ସମସ୍ତେ ମିଶିକି କରିବା ପାଇଁ। ତ ଆପଣ ଅପଡ଼େଟେଡ଼ ରୁହନ୍ତୁ, ଆଗକୁ ମୁଁ ଦେଖାଉଛି କ'ଣ ହେଉଛି ନ ହେଉଛି। ଏବେ ବହି ପଢ଼ା ହେବ। ସେ ଛୁଆମାନେ ଏଠି ଖେଳୁଛନ୍ତି।
ଉପରକୁ ଯାଆନି, ଉପରକୁ ଯାଆନି। ନାରାୟଣାଭ୍ୟଂ ନମଃ। ସାବିତ୍ରୀ ବ୍ରତ କଥା। ବସ ବସ, ଏଠି ଶୁଣ। ସାବିତ୍ରୀ ବ୍ରତ ଗୀତ ଏ ଶୁଣ, କବିଦେ ଦେଇଚିତ। ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ। ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ। ପତି ସୋହାଗ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟେ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟେ। ଦେଖି ଯୁଧିଷ୍ଠି ଆଚମ୍ବିତ, ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ, ବିନୟେ କୁନ୍ତୀଙ୍କୁ ପୁଛିଲେ। କୁନ୍ତୀ ବୋଇଲେ, ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦ ସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି। ତକ୍ଷଣେ ଉଭା
ନା, ଏଠି ଗରମ ହଉଛି, ଫ୍ୟାନ୍ ତଳେ ବସ।
ଗାଡ଼ି ଟିକେ ବୁଲିକି ଆସିବା। ଗାଡ଼ି ଯିବା।
ନାନୁ ଡାକିଲେଣି, ନାନୁ ଡାକିଲେଣି।
ଯା ଯା।
ତାକୁ ଡାକିଲି ଆସେ।
ହଁ, ତମେ ନେଇକି ତମର ଯାଇକି ତାଙ୍କୁ କହିଦିଅ।
ସରିଲାଣି ବୋଲି କହିଦେଲେ।
ତାଙ୍କ ପୁଅ ଆସିବେ।
ବର୍ତ୍ତମାନ ଆସିକି 9ଟା ହେଇଗଲାଣି। ଆଜି ଦିନସାରା ବହୁତ କାମ ଥିଲା, ସେଥିପାଇଁ କି ଟିକେ ହାଲିଆ ହେଇକି ଶୋଇପଡ଼ିଥିଲି। ସେଥିପାଇଁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିନଥିଲି। କିନ୍ତୁ ଏବେ ଯାଉଛି ଟିକେ ଜୁସ୍ କରିବି, ଯେହେତୁ ରାତିରେ ତ କିଛି ଖିଆ ହେବନି। ବାକି ମୁଗ ଯାହା ବତୁରା ହେଇଥିଲା, ସକାଳେ ଯାହା ଖାଇଥିଲି ତାକୁ ସେଇଥିରୁ ଟିକେ ଖାଇବି। ଆଉ ବାକି ଯାହା ସବୁ ଫ୍ରୁଟ୍ସ ଥିଲା, ତାକୁ ବି ଟିକେ ଜୁସ୍ କରିବି। ଆଉ ଏତିକି ରହିଲା ସାବିତ୍ରୀ ବ୍ରତ ଆଜି ମୋର। ବହୁତ ଖୁସି ଲାଗୁଛି, କାରଣ ଆଜି ବାବା ଲିଙ୍ଗରାଜଙ୍କର ମାନେ ଗୋଟେ ବହୁତ ସୁନ୍ଦର ଦର୍ଶନ ହେଲା। ଯେହେତୁ ସେଠି ସାବିତ୍ରୀଙ୍କ ମନ୍ଦିର ଥାଏ, କିନ୍ତୁ ଆଜି ଆମେ ଗଲାବେଳକୁ ବହୁତ ଭିଡ଼ ଥିଲା। ଯେହେତୁ ମୁଁ ନାନୀଙ୍କ ଘରକୁ ଯିବାର ଥିଲା, ସେଥିପାଇଁ କି ମୁଁ ମା ଗୌରୀଙ୍କ ପାଖରେ ଯାଇକି ଶାଢ଼ୀ ପୂଜା କରେଇ ଦେଇଥିଲି। ଆଉ ତାପରେ ଯାଇକି ଆମେ ବାବାଙ୍କୁ ବି ଦର୍ଶନ କଲୁ। ସେଥିପାଇଁ କି ବହୁତ ଖୁସି ଲାଗିଲା। ତ ମୁଁ ଆଜି ଆପଣ ଦେଖିପାରୁଥିବେ, ମୁଁ ବହୁତ ଟାୟାର୍ଡ଼ ଦେଖାଯାଉଛି, ମାନେ ଯେହେତୁ ଉପବାସ କଲେ ଯାହା ଅବସ୍ଥା ହୁଏ, କିନ୍ତୁ ଭଲ ଲାଗୁଛି, ଭଲ ଫିଲ୍ ହେଉଛି। ତ ମୁଁ ଯାଉଛି ଟିକେ ଜୁସ୍ ଫୁସ୍ କରି ପିଇବି। ମୁଁ ନେକ୍ସଟ ବ୍ଲଗ୍ ଆଉ କେବେ କଲେ ଆପଣଙ୍କ ସହିତ ମୋର ଦେଖାହେବ। ତ ଆଜି ମୁଁ ଏତିକି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।